କାର୍ଗିଲ ବିଜୟ ଦିବସ ଅବସରରେ କାର୍ଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ସମସ୍ତ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ଯାଜପୁର ଦ୍ୱାରା କୁଆଖିଆ ପରିବା ମାର୍କେଟ ପ୍ରାଙ୍ଗଣରେ ଦୀପଦାନ ସହ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ନାୟକ, କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏବଂ ଯାଜପୁର ସାଂସଦ ଡକ୍ଟର ରବି ନାରାୟଣ ବେହେରା, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବବିତା ମଲ୍ଲିକ, କୋରେଇ ପୂର୍ବତନ ବିଧାୟିକା ସଞ୍ଜିତା।
ମୋ ପରିବାରର ପ୍ରାୟ 5 ଜଣ ଆର୍ମି ଅଛନ୍ତି। ମୋ ଶ୍ୱଶୁର ଥିଲେ, ତାପରେ ତାଙ୍କ ତିନି ପୁଅ, ତାପରେ ମୋ ପୁତୁରା ବି ଅଛନ୍ତି, ମୋ ପୁଅ ବି ଶହୀଦ ହେଇଗଲା। ସେଥିପାଇଁ ମୁଁ ବହୁତ ଖୁସି। ମୋ ମନରେ ବହୁତ ଗର୍ବ ଯେ ମୁଁ ଶହୀଦର ସ୍ତ୍ରୀ ଏବଂ ଶହୀଦର ମା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମ ଆର୍ମି ପାଇଁ ଉତ୍ସର୍ଗ ଦିଅନ୍ତୁ ଏବଂ ସମସ୍ତେ ଧନ୍ୟବାଦ କରନ୍ତୁ କି ଆର୍ମି ଗ୍ରୁପ। ଏତିକି ମୋର ଅନୁରୋଧ, ଏତିକି ମୋର ଦୁଃଖ ଅଛି ଯେ ମୁଁ ସମସ୍ତ ନିବେଦନ କରି ସମସ୍ତଙ୍କ ପାଖରେ କହୁଛି, ମୋ ପୁଅର ଗୋଟିଏ ଶହୀଦ ପାର୍କ କରିବାକୁ ଚାହୁଁଥିଲି, କିନ୍ତୁ ଅଳ୍ପକେ ରହିଯାଇଛି। ଯଦି ସମସ୍ତେ ଟିକେ ଚାହିଁବେ, ସେତିକି ମୋର ମୋ ପୁଅର ସ୍ମୃତି ରହିବ। ମୁଁ ବହୁତ ଖୁସି ହେବି। ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ।
ବା ମୁହୂର୍ତ୍ତକୁ ମଣିଷ ସବୁଦିନ ପାଇଁ ମାନସ ପଟରେ ସାଉଁଟି ରଖିବା ପାଇଁ ଚେଷ୍ଟା କରେ। ମୁଁ ଭାବୁଛି ଆଜି ଏ ସମୟ ସେଇଭଳି ଗୋଟିଏ ସ୍ମରଣୀୟ ସମୟ, ଯେଉଁ ସମୟରେ ଭାରତବର୍ଷର ତମାମ ଭାରତବର୍ଷର 140 କୋଟି ଲୋକ ଏ ସମୟକୁ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି, ଆହ୍ଲାଦିତ ହେଉଛନ୍ତି, ଉନ୍ମାଦିତ ହେଉଛନ୍ତି ଏବଂ କିଛି ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ପାଉଛନ୍ତି। ଠିକ ଆଜିକି 25 ବର୍ଷ ତଳେ, 25 ବର୍ଷ ତଳେ କାଶ୍ମୀର ଉପତ୍ୟକାରେ ଭାରତବର୍ଷର ଏକତା ଓ ଅଖଣ୍ଡତା ଏକ ଚ୍ୟାଲେଞ୍ଜର ସାମନା କରିଥିଲା। 1999 ମସିହା ମେ ମାସ 3 ତାରିଖ ବୋଧହୁଏ କାର୍ଗିଲ ସେକ୍ଟରରେ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ତରଫରୁ ଗୋଟିଏ ଛାୟା ଯୁଦ୍ଧ ଆରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ
ଯେଉଁମାନେ ଆଜି ଏଇ 25ତମ କାର୍ଗିଲ ବିଜୟ ଉତ୍ସବ ପାଇଁ ଗୋଟିଏ ଦିନରେ ଯେତେବେଳେ ସଭାପତି ଆହ୍ୱାନ ଦେଲେ ମୁଁ କହିବା ବେଳେ, ତାପରେ ସମସ୍ତେ ଗୋଟେ ରାତିରେ ଭିଡ଼ିକି ମଞ୍ଚ କରିକି ସମସ୍ତେ ବର୍ଷାକୁ ଖାତିର ନ କରି ଦେଶର ସେ ସମ୍ମାନ ପାଇଁ ଆସି ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଏବଂ ଆପଣମାନେ ଆଜି ନୁହେଁ, ବିଗତ ଦିନରେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯାଜପୁର ମାଟି ସ୍ୱାଭିମାନ ମାଟି ଏବଂ ଏଇ ମାଟିରେ ଏଇ ସରକାରକୁ ଫୋପାଡ଼ି ଗୋଟେ ପରିବର୍ତ୍ତନ କରି ଦେଖାଇଛନ୍ତି। ତେଣୁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଏବଂ ଏଇ କାର୍ଗିଲ ବିଜୟ ଉତ୍ସବ ବିଷୟରେ ବଡ଼ ଭାଇମାନେ ସମସ୍ତେ ବହୁତ କିଛି କହିସାରିଲେଣି, ତେଣୁ ମୁଁ ସମୟ ବହୁତ ଅଳ୍ପ ଅଛି, ତେଣୁ ତା ବିଷୟରେ ମୋତେ ଆଉ କିଛି ମୁଁ ଆପଣମାନଙ୍କୁ କହିକି ଆଉ ସମୟ ଅତି ଟାଣିବାକୁ ମୁଁ ଚେଷ୍ଟା କରୁନି। ମୁଁ ଏ ମଞ୍ଚରେ ଯେହେତୁ କହିବା କଥା ନୁହେଁ, ତଥାପି ଏ ମଞ୍ଚ ଉପରେ ମୁଁ ଗୋଟିଏ କଥା କହୁଛି। ଆଜି ଯାଜପୁରରେ ନବନିର୍ବାଚିତ ହେଇସାରିଲା ପରେ ଆମେ ସମସ୍ତେ ପ୍ରଥମ ଥର ପାଇଁ ଏକତ୍ରିତ ହେଇଛୁ। ଆମେ ଯାହା ଆମ ରାଜ୍ୟ ସଭାପତି, ଆମ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ଯାହା ଆମ ବଡ଼ ଭାଇମାନେ ଆମେ ଯାହା ଆଲୋଚନା କରିଛୁ, ଯାଜପୁରରେ ଥିବା ସମସ୍ତ 7ଟା ନିର୍ବାଚନ ମଣ୍ଡଳୀରେ କେହି ଗୋଟେ ଭାରତୀୟ ଜନତା ପାର୍ଟିର ଲୋକ କେବେ ଦୁଃଖ ଦୁର୍ଦ୍ଦଶାରେ ରହିବନି, ସମସ୍ତଙ୍କର କାର୍ଯ୍ୟ କରାଯିବ। ଏବଂ ଆଉ ଗୋଟେ କଥା ମଞ୍ଚରୁ କହୁଛେ, ଏ ଯୋଉ ଗାଲୁଆ ବିଜୁ ଜନତା ଦଳର ଲୋକ ହାରିବାର ଯୋଉ ମଜା ପାଉଛନ୍ତି, ଆପଣମାନେ ଦେଖୁଥିବେ, ଏଇ ବିଗତ ଦିନରେ ଆମେ ସେଇ ଗାଲୁଆ ବିଜୁ ଜନତା ଦଳ କଣ୍ଟ୍ରାକ୍ଟର।